ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆମର ଯେଉଁ ୟୁନିଟ୍ 1ର DSC paper 2 Odia ଅନର୍ସର ଶେଷ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାପରେ ଆମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଆମେ ୟୁନିଟ୍ 2କୁ ଚାଲିଯିବା। ଯଦି ଆପଣମାନେ ନୂଆ କରି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆମେ ଟପିକ୍ ଉପରକୁ ଯିବା। ଆଜିର କ୍ୱେଶ୍ଚିନ୍ କ'ଣ ଆମର ଦେଇଛି? ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଓଡ଼ିଆ ଶିଶୁ ସାହିତ୍ୟର ବିକାଶରେ ଆକାଶବାଣୀର ଅବଦାନ ସମ୍ପର୍କରେ ଆଲୋଚନା କର। ମାନେ ଯେଉଁ ଓଡ଼ିଆ ଶିଶୁ ସାହିତ୍ୟର ଯେଉଁ ବିକାଶ ହେଲା, ସେଥିରେ ଆମର ଯେଉଁ ଆକାଶବାଣୀ ଯେଉଁ ତାର ଅବଦାନ କ'ଣ ରହିଛି, ସେ ବିଷୟରେ ଆଲୋଚନା କର। ତାହେଲେ ତୁମେ ଏହାର ଆନ୍ସର କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ଲେଖିବା ଏହାର ଉତ୍ତର ନା, ଓଡ଼ିଆ ଶିଶୁ ସାହିତ୍ୟର ବିକାଶରେ ଆକାଶବାଣୀର ଅବଦାନ କ'ଣ ନା ଉଲ୍ଲେଖଯୋଗ୍ୟ। ମାନେ କ'ଣ ନା ଓଡ଼ିଆ ଯେଉଁ ଶିଶୁ ସାହିତ୍ୟର ବିକାଶରେ ମାନେ ଆକାଶବାଣୀର ଯେଉଁ ଅବଦାନ ନିଶ୍ଚୟ ରହିଛି, ଆମେ ତାକୁ ମନା କରିପାରିବା ନାହିଁ। କଲିକତାଠାରେ ସ୍ଥାପିତ ପ୍ରଥମ ବେତାର କେନ୍ଦ୍ର ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ 1927 ମସିହା ଅଗଷ୍ଟ 26 ତାରିଖରୁ ତାର ପ୍ରଥମ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲା। ମାନେ କ'ଣ ନା କଲିକତା ଯେଉଁ ସ୍ଥାପିତ ହୋଇଥିଲା ପ୍ରଥମ ବେତାର କେନ୍ଦ୍ର ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ, 1927 ଅଗଷ୍ଟ 26 ତାରିଖରୁ କ'ଣ କରିଥିଲା ନା ତାର ପ୍ରଥମ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲା। 1945 ମସିହା ଜାନୁଆରୀ ମାସରେ କଲିକତାର ଏହି ବେତାର କେନ୍ଦ୍ରରୁ ସର୍ବପ୍ରଥମେ ଓଡ଼ିଆ ଶିଶୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶିଶୁ କାର୍ଯ୍ୟକ୍ରମର ନାଁ ଥିଲା ଆମର କ'ଣ ନା ଶିଶୁ ସଂସ୍କାର। ଏହାପରେ ଓଡ଼ିଶାରେ ଆକାଶବାଣୀ କେନ୍ଦ୍ର କେବେ ପ୍ରତିଷ୍ଠା ହୋଇଥିଲା? 1948 ମସିହା ଜାନୁଆରୀ 28 ତାରିଖରେ ସ୍ଥାପିତ ହେବା ପରେ ଏହାକୁ କ'ଣ ନା ଏଠାରୁ ପ୍ରଥମ କରି ଶିଶୁ ସଂସ୍କାର କାର୍ଯ୍ୟକ୍ରମର କ'ଣ ହୋଇଥିଲା ନା ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପରିଚାଳନା ଓ ଉପସ୍ଥାପନା ପ୍ରଥମେ ଯତୀନ ଦାସ କରିଥିଲେ। ମାନେ କ'ଣ, ଏଇ ଯେଉଁ ଆକାଶବାଣୀର ଯେଉଁ ଓଡ଼ିଶା ଯେଉଁ ସ୍ଥାପିତ ହେଲା, ଏହାର ପରିଚାଳନା ଉପସ୍ଥାପନା ପ୍ରଥମେ କିଏ କରିଥିଲେ ନା ଯତୀନ ଦାସ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଅନେକ ବ୍ୟକ୍ତି ଗଳ୍ପ, କବିତା, ନାଟକ କ'ଣ ନା ଲେଖା ଆରମ୍ଭ କରିଥିଲେ ଆକାଶବାଣୀ ପାଇଁ। ଏହି ଶିଶୁ ସଂସ୍କାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଯତୀନ ଦାସ କ'ଣ କହିଥିଲେ? ଶିଶୁମାନଙ୍କ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଉପାୟରେ ସେମାନଙ୍କୁ ନାନା ବିଷୟରେ ଶିକ୍ଷିତ କରିବା, ସେମାନଙ୍କ ଚେତନା ଶକ୍ତିକୁ ଜାଗ୍ରତ କରିବା ଏବଂ ଶିଶୁ ସାହିତ୍ୟର ବିକାଶ ପାଇଁ ତଥା ଜନପ୍ରିୟ କରାଇବା ଥିଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ମାନେ କ'ଣ ନା ଶିଶୁମାନଙ୍କୁ ଅତି ସହଜରେ ମଜାଳିଆ ଢଙ୍ଗରେ ଗୀତ ମାଧ୍ୟମରେ ଏବଂ ତାଙ୍କ ମନ ଭିତରେ ଯେଉଁ ଶକ୍ତିକି ଜାଗ୍ରତ କରିବା ଏବଂ ଏହି କାର୍ଯ୍ୟକ୍ରମକୁ ଜନପ୍ରିୟ କରାଇବା ହେଉଛି ଆକାଶବାଣୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି ଯତୀନ ଦାସ କହିଥିଲେ। ମାତ୍ର ଏହି ଉଦ୍ଦେଶ୍ୟ ଫଳବତୀ ହେବା ପାଇଁ ଆକାଶବାଣୀ କେନ୍ଦ୍ରକୁ ନାନା ବାଧାବିଘ୍ନ ଦେଇ ମଧ୍ୟ କ'ଣ ନା ସାମ୍ନା କରିବାକୁ ପଡ଼ିଥିଲା। ଶିଶୁମାନଙ୍କ ପାଇଁ ମନୋରଞ୍ଜନ ଧର୍ମୀର ଲେଖାର ଆବଶ୍ୟକ ଥିବାବେଳେ ଏଭଳି ଲେଖା ବିଶେଷ ମିଳିନଥିଲା। ମାନେ କ'ଣ ନା ଶିଶୁମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଲେଖାର ଆବଶ୍ୟକ ଥିଲା, କିନ୍ତୁ ସେତେବେଳେ ଏତେ ଲେଖା ନଥିଲା ଏବଂ ବିଶେଷ ଲେଖା ମଧ୍ୟ ମିଳିନଥିଲା। ଯାହାର ଫଳରେ କ'ଣ ହେଲା ନା ବେତାର କେନ୍ଦ୍ର ବାଧ୍ୟ ହୋଇ ଅନେକ ପାଠ୍ୟପୁସ୍ତକ ଧର୍ମୀ କେତେକ ରଚନାକୁ କ'ଣ କଲା ନା ପ୍ରଚାର କରିଥିଲେ। ଶିଶୁ ସଂସ୍କାର କାର୍ଯ୍ୟକ୍ରମ 1948 ଜାନୁଆରୀ 28 ତାରିଖରେ କଟକ ବେତାର କେନ୍ଦ୍ରରୁ ମାତ୍ର 10 ମିନିଟ୍ ପାଇଁ ପ୍ରସାରିତ ହେଉଥିଲା ଏବଂ ପରବର୍ତ୍ତୀ ଏହାର ଅବଧି ବୃଦ୍ଧି ହୋଇ କେତେ ମିନିଟ୍ କରାଗଲା ନା 30 ମିନିଟ୍ ହୋଇଥିଲା। ପରେ ତାହା 40 ମିନିଟ୍ ହୋଇଥିଲା ଏବଂ କିଛି ଦିନ ପରେ ଏହି କାର୍ଯ୍ୟକ୍ରମକୁ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ଶିଶୁ ସଂସ୍କାର କାର୍ଯ୍ୟକ୍ରମ ଆଉ ଅନ୍ୟଟି ହେଲା କ'ଣ ଆମର ନା ଜିଜ୍ଞାସୁ ମଣ୍ଡଳୀ। ଶିଶୁ ସଂସ୍କାରରେ 5 ବର୍ଷରୁ 13 ବର୍ଷ ବୟସର ପିଲାମାନଙ୍କ ପାଇଁ କାର୍ଯ୍ୟ ପ୍ରସାରଣ ଓ ଜିଜ୍ଞାସୁ ମଣ୍ଡଳରେ 14 ଠାରୁ 18 ବର୍ଷ ବାଳିକାମାନଙ୍କ ପାଇଁ କାର୍ଯ୍ୟ ପ୍ରସାରଣ ହୋଇଥିଲା। ମାନେ କ'ଣ କଲା ଏଠି? ଶିଶୁ ସଂସ୍କାର ପାଇଁ 5 ବର୍ଷରୁ 13 ବର୍ଷ ପିଲାମାନଙ୍କ ପାଇଁ କାର୍ଯ୍ୟ ପ୍ରସାରଣ ହେଲା ଏବଂ ଜିଜ୍ଞାସୁ ମଣ୍ଡଳୀ କ'ଣ ହେଲା ନା 14ରୁ 18 ବର୍ଷ ବାଳକ ବାଳିକାମାନଙ୍କ ପାଇଁ କ'ଣ ହେଲା ନା କାର୍ଯ୍ୟକ୍ରମ କରାଗଲା। ପରେ ଜିଜ୍ଞାସୁ ମଣ୍ଡଳୀର ନାମ ପରିବର୍ତ୍ତନ କରାଯାଇ କିଶୋର ଚକ୍ର ନାମରେ କ'ଣ କରାଗଲା ନା ନାମିତ କରାଯାଇଥିଲା। ଜିଜ୍ଞାସୁ ମଣ୍ଡଳ ନାମକୁ ଚେଞ୍ଜ କରାଯାଇ କ'ଣ କରାଗଲା ନା କିଶୋର ଚକ୍ର ନାମରେ ନାମିତ କରାଗଲା।
ତେବେ ଓଡ଼ିଆ ଶିଶୁ ସାହିତ୍ୟର ବିକାଶରେ ବେତାର କାର୍ଯ୍ୟକ୍ରମର ପ୍ରଭାବକୁ ଅସ୍ୱୀକାର କରାଯାଇପାରେ। ଶିଶୁମାନେ ପଢ଼ିବା ଅପେକ୍ଷା ଶୁଣିବାକୁ ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ବେତାର କେନ୍ଦ୍ର ମାଧ୍ୟମରେ ଗଳ୍ପ, ଗୀତ, କବିତା, ନାଟକ, ବିଜ୍ଞାନର କୁହୁକ ଶିଶୁମାନଙ୍କୁ କ'ଣ ନା ଉପାଦେୟ ମଧ୍ୟ ହୋଇପାରିଲା ଏବଂ ସେଗୁଡ଼ିକର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଉପାଦେୟତା ମଧ୍ୟ ଜଣା ପଡ଼ିବାକୁ ଲାଗିଲା। ଶିଶୁ ସାହିତ୍ୟର ବିକାଶରେ ବେତାର ଶିଶୁ ଗଳ୍ପର କିପରି ଭୂମିକା ରହିଛି ଦେଖିବା। ବିଭିନ୍ନ ପର ମହାପୁରୁଷମାନଙ୍କର ଜୀବନୀ କାହାଣୀକୁ ନେଇ ବିଭିନ୍ନ ପ୍ରକାର ଗଳ୍ପ ଓ ବେତାର କ'ଣ ନା ପ୍ରସାରିତ ହୋଇଥିଲା। ଏହି ଗଳ୍ପ ଗୁଡ଼ିକ ଶିଶୁ ସଂସ୍କାର ପରିଚାଳକ ଯତୀନ୍ଦ୍ରନାଥ ଦାସ ବେତାର କେନ୍ଦ୍ରରେ ସୁନ୍ଦର ଭାବରେ କ'ଣ କରୁଥିଲେ ନା ପାଠ କରୁଥିଲେ। କିଏ? ଯତୀନ୍ଦ୍ରନାଥ। କୃତି ଗାଳ୍ପିକମାନଙ୍କର ଶିଶୁ ଗଳ୍ପକୁ ମନୋନୟ କରାଯାଇ ପରିବେଷଣ କରାଯାଉଥିଲା। ଆକାଶବାଣୀରେ ଗଳ୍ପ ସମ୍ପର୍କିତ କାର୍ଯ୍ୟକ୍ରମର ଭାଗ ନେଇଥିବା ବ୍ୟକ୍ତିମାନେ ହେଉଛନ୍ତି କିଏ ନା ଉଦୟନାଥ ଷଡ଼ଙ୍ଗୀ, ନନ୍ଦକିଶୋର ଦାସ, ନନ୍ଦିନୀ ଶତପଥୀ, ସୁରେନ୍ଦ୍ର ମହାନ୍ତି, ଅଶ୍ୱିନୀ କୁମାର ଘୋଷ। ଏବଂ ବେତାର କେନ୍ଦ୍ରରୁ ଗଳ୍ପ ଶୁଣି ଶୁଣି ପିଲାମାନଙ୍କ ଭିତରେ କ'ଣ ନା ଉତ୍ସାହ ମଧ୍ୟ ସୃଷ୍ଟି ହେଉଥିଲା, ଯାହାର ପ୍ରଭାବରେ ପିଲାମାନେ ଗଳ୍ପ ଲେଖୁଥିଲେ ଏବଂ ନିଜ ଗଳ୍ପ ବେତାର କେନ୍ଦ୍ରରେ କ'ଣ କରୁଥିଲେ ନା ପାଠ ମଧ୍ୟ କରୁଥିଲେ। ପିଲାମାନଙ୍କ ପାଇଁ ମଧ୍ୟ ବେତାର କେନ୍ଦ୍ର ତରଫରୁ ବିଭିନ୍ନ ଗଳ୍ପ ପ୍ରତିଯୋଗିତାର କ'ଣ ନା ଆୟୋଜନ ମଧ୍ୟ କରାଯାଉଥିଲା। ଏହାପରେ ସେମାନଙ୍କ ଭିତରୁ ଶ୍ରେଷ୍ଠ ଗଳ୍ପ ଚୟନ କରାଯାଇ ପୁରସ୍କୃତ ମଧ୍ୟ କରାଯାଉଥିଲା ଏବଂ ଏଭଳି କାର୍ଯ୍ୟକ୍ରମ ମଧ୍ୟରେ ମହାରତ୍ନ ହେଉଛି କ'ଣ ନା ଆମର ଗୋଟେ ଅନ୍ୟତମ ବୋଲି ଆମେ କହିପାରିବା। ତାପରେ ଆମର କ'ଣ ନା ଶିଶୁ ସାହିତ୍ୟର ବିକାଶ କାମରେ ବେତାର ଗୀତର କିପରି ଭୂମିକା ରହିଛି ଆମେ ଦେଖିବା। ଶିଶୁ ଗୀତ ବେତାର କାର୍ଯ୍ୟକ୍ରମରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଶିଶୁ ସଂସ୍କାର କାର୍ଯ୍ୟକ୍ରମରେ ଏହା କ'ଣ ନା ପ୍ରତ୍ୟହ ପ୍ରଚାରିତ ହେଉଥିଲା, ମାନେ ପ୍ରତିଦିନ ପ୍ରଚାରିତ ହେଉଥିଲା। ଏଥିରେ ବିଭିନ୍ନ ପ୍ରକାର କ'ଣ ନା ଭଜନ, ଜଣାଣ, ଦେଶାତ୍ମବୋଧକ, ପଲ୍ଲୀ ଗୀତ, ଓଡ଼ିଆ ଓଡ଼ିଶାର ଆଦି କ'ଣ ନା ପରିବେଷିତ ମଧ୍ୟ ହେଉଥିଲା। ଛୋଟ ପିଲାମାନଙ୍କ ପାଇଁ ଏହି ଗୀତ କାର୍ଯ୍ୟକ୍ରମରେ ଆୟୋଜିତ ହେଉଥିଲା ମଧ୍ୟ ବୟସ୍କ ବ୍ୟକ୍ତିମାନେ ମଧ୍ୟ କ'ଣ ନା ଏଥିରେ ଭାଗ ନେଉଥିଲେ। ମାନେ ଛୋଟ ପିଲାମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମରେ ଆୟୋଜିତ ହେଉଥିଲା, କିନ୍ତୁ ଏଥିରେ ବୟସ୍କ ବ୍ୟକ୍ତିମାନେ ମଧ୍ୟ କ'ଣ ନା ଭାଗ ନେଉଥିଲେ। ଏହି କାର୍ଯ୍ୟକ୍ରମରେ ବାଳକୃଷ୍ଣ ଦାସ, ଉଦୟନାଥ ସାହୁ, ରାଧାକୃଷ୍ଣ ଭଞ୍ଜ, ବୀଣାପାଣି ମହାପାତ୍ର, ସଂଯୁକ୍ତା ମହାନ୍ତି ଆଦି କ'ଣ ସବୁ ଭାଗ ମଧ୍ୟ ନେଉଥିଲେ। ତାପରେ ଶିଶୁ ସାହିତ୍ୟର ବିକାଶରେ ନାଟକର ଭୂମିକା କିପରି ଆମେ ଦେଖିବା। ଆକାଶବାଣୀରେ ଶିଶୁ ସଂସ୍କାର କାର୍ଯ୍ୟକ୍ରମରେ ନାଟକ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହାର ଅବଧି ସମୟ କେତେ ମିନିଟ୍ ଥିଲା? 15 ମିନିଟ୍ ଥିଲା। ଏଥିରେ ଅନେକ ଶିକ୍ଷାପ୍ରଦ କାହାଣୀ, ହାସ୍ୟାତ୍ମକ ନାଟକ ମଧ୍ୟ ଅଭିନୀତ ହେଉଥିଲା। ଶିଶୁମାନଙ୍କ ସହ ବୟସ୍କମାନେ ବି ଏଥିରେ ଭାଗ ନେଉଥିଲେ। ଏଥିରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ଯେଉଁ ବୟସ୍କ ବ୍ୟକ୍ତିମାନଙ୍କ ଅବଦାନ ଥିଲା, ମାନେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବାରେ ଯେଉଁ ବୟସ୍କ ବ୍ୟକ୍ତିମାନଙ୍କ ଅବଦାନ ଥିଲା, ସେମାନେ କିଏ କିଏ ନା ସୁରେଶ କୁମାର ବେଉରିଆ ଥିଲେ, ଅମୂଲ୍ୟ ମିତ୍ର ଥିଲେ, ଜଗବନ୍ଧୁ ଦାସ ଥିଲେ, ଦାମୋଦର ଦାସ ଥିଲେ, ଗିରିଧାରୀ ପଣ୍ଡା ଥିଲେ ଏବଂ କମଳା ଦେବୀ ମଧ୍ୟ ଥିଲେ। ଶିଶୁ ସାହିତ୍ୟର ବିକାଶ ଧାରାରେ ଆକାଶବାଣୀର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ମାନେ ଏଥିରେ ଆମେ ଅସ୍ୱୀକାର କରିପାରିବା ନାହିଁ। ଆକାଶବାଣୀ କେନ୍ଦ୍ର ପ୍ରତିଷ୍ଠା ଆରମ୍ଭରୁ ଅଦ୍ୟାବଧି ବିଭିନ୍ନ ଶିଶୁ କାର୍ଯ୍ୟକ୍ରମ ପ୍ରଚାର କରାଯାଇଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଶିଶୁମାନଙ୍କର ଶାରୀରିକ, ମାନସିକ ଦକ୍ଷତାକୁ ବୃଦ୍ଧି ମଧ୍ୟ କରିପାରିଛି। ଓଡ଼ିଶାରେ ବିଭିନ୍ନ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରେ ବେତାର କେନ୍ଦ୍ର ସ୍ଥାପିତ ହେବା ପରେ ଶିଶୁମାନଙ୍କ ପାଇଁ କ'ଣ ନା ସହାୟକ ମଧ୍ୟ ହୋଇପାରିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କ'ଣ ନା ବିଭିନ୍ନ ବେତାର କେନ୍ଦ୍ର ମଧ୍ୟ ତାପଠୁ ସ୍ଥାପିତ ହେଲା, ଯାହାଦ୍ୱାରା ଶିଶୁମାନଙ୍କ ପ୍ରତି କ'ଣ ନା ଆହୁରି ସୁବିଧା ହେଲା, ମାନେ ସାହାଯ୍ୟ ମଧ୍ୟ ତାଙ୍କୁ ମିଳିପାରିଲା। ଏବଂ ଛୋଟ ପିଲାମାନଙ୍କର ମନୋରଞ୍ଜନ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ସୃଜନାତ୍ମକ ମନୋଭାବର ମଧ୍ୟ କ'ଣ ନା ପରିପ୍ରକାଶ ମଧ୍ୟ ଘଟିଲା ଏବଂ ଗଳ୍ପ, ନାଟକ, ଗୀତ, ବିଜ୍ଞାନ, ଚିତ୍ର ପ୍ରତି ସେମାନଙ୍କ ମନକୁ କ'ଣ ନା ଆହୁରି ନୂତନ ଦିଗନ୍ତ ମଧ୍ୟ କ'ଣ କରାଗଲା ନା ପ୍ରଦାନ କରାଗଲା। ତେବେ ଆଜିର ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଜିର ଏଇ ଶେଷ ଲଙ୍ଗ କୋଶ୍ଚିନ୍ଟି ଏଇଠି ସମାପ୍ତ ଘଟିଛି। ଏହାପରେ ଆମେ ଏଇ ଯେଉଁ ୟୁନିଟ୍ 1 ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ଧନ୍ୟବାଦ।